ମହାମାରୀ କରୋନା ସମଗ୍ର ଦେଶରେ ଧୀରେ ଧୀରେ ତାର କାୟା ବିସ୍ତାର କରିଛି। ଏହାକୁ ନଜରରେ ରଖି ସରକାର କିଛି ଦିନ ପୂର୍ବରୁ ନାଇଟ୍ କର୍ଫ୍ୟୁ ଘୋଷଣା କରିଥିଲେ। ତାପରେ ସପ୍ତାହାନ୍ତ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଏହାକୁ ନଜରରେ ରଖି ବନ୍ଧନ ସ୍ୱାସ୍ଥ୍ୟ ସେବା ଏକ ଅଭିନବ ପ୍ରୟାସ ଆରମ୍ଭ କରିଛି। ଡାକବାଜି ଯନ୍ତ୍ର ସାହାଯ୍ୟରେ ଚାନ୍ଦବାଲି ବ୍ଲକରେ ଭାଟପଡ଼ା ପଞ୍ଚାୟତ ଓ ମତ ପଞ୍ଚାୟତରେ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରିଛି। ଯେମିତିକି ସରକାରଙ୍କର ତିନୋଟି ମୂଳମନ୍ତ୍ର ହେଉଛି ସାମାଜିକ ଦୂରତ୍ୱ, ହାତ ଧୋଇବା ଓ ମୁହଁରେ ମାସ୍କ ବ୍ୟବହାର କରିବା। ସେହିପରି ବନ୍ଧନ ସ୍ୱାସ୍ଥ୍ୟ ସେବା ଜନଗହଳିପୂର୍ଣ୍ଣ ସ୍ଥାନରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକମାନଙ୍କୁ ସଚେତନ କରାଇଥିଲେ। ଏହି କାର୍ଯ୍ୟକ୍ରମ 2 ଦିନ ଧରି ଚାଲିଥିବାର ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟକର୍ମୀ ରାଜାରାଣୀ ତ୍ରିପାଠୀ, ଋତୁପର୍ଣ୍ଣା ସେଠୀ, ନର୍ମଦା ପାତ୍ର, ବନ୍ଧନ ସ୍ୱାସ୍ଥ୍ୟ ସହାୟିକା କର୍ମୀ ମାଳତୀ ଧଳ, ତନୁଜା ସେଠୀ, ଅନୁଆରୀ ବେଗମ କରୋନା ମହାମାରୀ ବିଷୟରେ ଗାଁ ଓ ବଜାର, ଛକ, ଜନଗହଳିପୂର୍ଣ୍ଣ ସ୍ଥାନରେ ଡାକବାଜି ଯନ୍ତ୍ର ସାହାଯ୍ୟରେ 8ଟି ଗାଁର ଲୋକମାନଙ୍କୁ ସଚେତନ କରାଇଥିଲେ। ଚାନ୍ଦବାଲି ବ୍ଲକ ଭାଟପଡ଼ା ପଞ୍ଚାୟତ ପତିସାହିରେ ବିଳମ୍ବିତ ରାତ୍ରିରେ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ଆସବାବପତ୍ର ସହିତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପୋଡ଼ି ପାଉଁଶ ହୋଇଛି। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନି। ସୁମନ୍ତ ପତି ଓ ସନ୍ତୋଷ ପତି ହଠାତ୍ ନିଆଁକୁ ଦେଖି ଚାନ୍ଦବାଲି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ ପହଞ୍ଚିବା ବେଳକୁ ଘରର ସବୁ ଆସବାବପତ୍ର ପୋଡ଼ି ପାଉଁଶ ହୋଇଥିଲା। ବିଳମ୍ବିତ ରାତ୍ରିରେ ଏହି ଘଟଣା ଘଟିଥିବାରୁ ଅଗ୍ନିବିପନ୍ନମାନେ ନିଜ ପିନ୍ଧା ଲୁଗା ବ୍ୟତୀତ ଆଉ କିଛି ଉଦ୍ଧାର କରିପାରିନଥିଲେ। ବୋଝ ଉପରେ ନଳିତା ବିଡ଼ା ସଦୃଶ ଏହି ଘଟଣାଟି ଘଟିଛି। ଏପଟେ ମହାମାରୀ କରୋନାର ଉଗ୍ର ରୂପ ଯୋଗୁଁ ଆର୍ଥିକ ସ୍ଥିତି ସମ୍ପୂର୍ଣ୍ଣ ଦୋହଲି ଯାଇଥିବା ବେଳେ ସେପଟେ ସବୁ କିଛି ହରାଇ ଦେଇଛନ୍ତି ଏହି ଅଗ୍ନିବିପନ୍ନ। ତେବେ ଏହି ଅଗ୍ନିବିପନ୍ନମାନଙ୍କୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ମୁଁ 2:20ର ଜଷ୍ଟ ଉଠିଲା ବେଳକୁ ମୋ ଘର ପୁରା ନିଆଁ, ମୋତେ ବାସ୍ନା ହେଲା। ଉଠିଲା ବେଳକୁ ନିଆଁ ପୁରା ଭସ ଭସ ହେଇକି ଜଳୁଛି। ତାପରେ ମୁଁ ସାଙ୍ଗେ ସାଙ୍ଗେ ଦମକଳ ଅଫିସକି ଫୋନ୍ କଲି। ସେମାନେ ଆସିଲା ବେଳକୁ ମୋର ଘରେ ଯେତେ ଧାନ, ଚାଉଳ, ଆସବାବପତ୍ର, ଯେତେ ସବୁ ଜିନିଷପତ୍ର ସବୁ ଥିଲା, ସବୁ ସେତେବେଳକୁ ପୋଡ଼ିଗଲାଣି। ସେମାନେ ଆସିକି ଖାଲି ନିଆଁକୁ ଶାନ୍ତ କରିବା କଥା, ତା ଛଡ଼ା ଆଉ କିଛି ଉପାୟ ହିଁ ତାଙ୍କ ପାଖରେ ବି ନଥିଲା। ମୋ ଘର ସମ୍ପୂର୍ଣ୍ଣ ଭାବରେ।
କ'ଣ କାରଣ କ'ଣ ଅଗ୍ନିକାଣ୍ଡର?
ମୁଁ କିଛି ଜାଣିପାରୁନି। ମୁଁ ଜଷ୍ଟ ବାହାରକୁ ବାହାରିଲା ବେଳକୁ ମୋତେ ସ୍ମେଲ୍ ହେଲା। ଉପରକୁ ଉଠିଲା ବେଳକୁ ମୋ ଘରେ ନିଆଁ ଧସ ଧସ ହେଇକି ଜଳୁଛି ଖାଲି। ମୁଁ ସମସ୍ତଙ୍କୁ ଯାଇକି ଡାକିଲି। ଘରେ ଟୋପାଏ ପାଣି ନାହିଁ, ଘରେ ପାଖରେ ବାଲ୍ଟିଏ ପାଣି ନାହିଁ, ଆଉ ଉପାୟ ବି କାହାର କିଛି ନଥିଲା। ଖାଲି ଦରଖାନା ହେଇକି ରହିଲେ ସମସ୍ତେ।
ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।